ନିଖିଳ ଓଡ଼ିଶା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘ ତଥା ଭାରତୀୟ ସେବାନିବୃତ୍ତ ବ୍ୟାଙ୍କ କର୍ମଚାରୀ ସଂଘ ଆନୁକୂଲ୍ୟରେ ଆଜି ଜିଲ୍ଲାସ୍ତରୀୟ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଧାରଣା ଅନୁଷ୍ଠିତ ହୋଇଥିଲା। ସେପଟେ ବିଭିନ୍ନ ଦାବି ନେଇ ଆଜି ସମଗ୍ର ଭାରତରେ 7ଟି ସଂଘ ଗଣଧାରଣାରେ ସାମିଲ ହୋଇ ନିଜ ନିଜର ଦାବି ଜଣାଇଛନ୍ତି।
ଆମେ ଆଜି ରାଜରାସ୍ତାରେ ଆସି ବସିବା ପାଇଁ ବାଧ୍ୟ ହୋଇଛୁ। ବ୍ୟାଙ୍କିଂ ଶିଳ୍ପରେ 1995 ମସିହାରୁ ପେନ୍ସନ୍ ଲାଗୁ ହେଲା, କିନ୍ତୁ ଆଜିକି ଦୀର୍ଘ 30 ବର୍ଷ ଧରି ଆମର ପେନ୍ସନ୍ର କୌଣସି ପ୍ରକାର ଆପଡେସନ୍, ଯେଉଁଟା ବି ଉନ୍ନତିକରଣ କିମ୍ବା ମୋଡ଼ିଫିକେସନ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏହା ସାରା ପୃଥିବୀରେ ମଧ୍ୟ ବିରଳ। ତା ଛଡ଼ା ଆମ ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ employee ମାନେ ମଧ୍ୟ ପେନ୍ସନ୍ ପାଇଲେ, ତାଙ୍କର ପେନ୍ସନ୍ ୟା ମଧ୍ୟରେ ଦୁଇଥର ଆପଡେସନ୍ ହେଇସାରିଲାଣି। ଯଦିଓ ସେମାନେ ମଧ୍ୟ ବ୍ୟାଙ୍କିଂ କରୁଛନ୍ତି, ଆମେ ମଧ୍ୟ ବ୍ୟାଙ୍କିଂ କରିକି ଆସିଛୁ। ସେମାନଙ୍କ ଏମ୍ପ୍ଲୟି ପେନ୍ସନ୍ ସହିତ ଆପଡେସନ୍ ପାଉଛନ୍ତି, କିନ୍ତୁ ଆମେ ସେଇଟା ପାଇପାରିନାହୁଁ। ଏବଂ ୟାକୁ ଛାଡ଼ିକି ମଧ୍ୟ କେବଳ ବ୍ୟାଙ୍କିଂ ସେକ୍ଟର ହିଁ ଏଇ ଜିନିଷ ସମ୍ଭବ। ଆମେ ସରକାରଙ୍କ ପାଖରେ, ପାର୍ଲାମେଣ୍ଟରେ, ଆପଣଙ୍କର ଯନ୍ତର ମନ୍ତର, ଦିଲ୍ଲୀରେ, ପ୍ରତ୍ୟେକ ଷ୍ଟେଟ୍ କ୍ୟାପିଟାଲରେ ଏବଂ ବିଭିନ୍ନ ସେଣ୍ଟର ଯେମିତି ବାଲେଶ୍ୱର, ରାଉରକେଲା, ଢେଙ୍କାନାଳ, ବାରିପଦା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏ ଜାଗାରେ ସବୁ ଗଣଧାରଣା ହେଇସାରିଛି। ଏବଂ ଏଇ ଗଣଧାରଣା 16 ସେପ୍ଟେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ 2 ମାସ ଧରି ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ହେଉଛି। ଏହାର ଏକମାତ୍ର ସିଏ ହେଉଛି ଆମର ପେନ୍ସନ୍ ଅପଡେସନ୍ ହଉ। ଇଏ ଗୋଟେ। ଆଉ ଗୋଟେ ଜିନିଷ ହେଉଛି, ଆମର ବୟସ୍କ ଲୋକମାନଙ୍କର ପେନ୍ସନ୍ ଛଡ଼ା ଅଳ୍ପ ପେନ୍ସନ୍ ପାଉଥିଲା ବେଳେ ଆମେ ଯେଉଁ ଲାଇଫ୍ ଇନ୍ସୁରାନ୍ସ କରୁଛୁ, ସେଇଟା ହେଲ୍ଥ ଇନ୍ସୁରାନ୍ସ, ତାର ଯେଉଁ ପ୍ରିମିୟମ୍ ସେଇଟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ କିଛି ସବସିଡ଼ି ଦେଉନାହିଁ କିମ୍ବା ତା ଉପରେ ଯେଉଁ GST 18%, ସେଟାକୁ ମଧ୍ୟ ଆମେ ଦେବା ପାଇଁ ବାଧ୍ୟ ହେଉଛୁ। ତୃତୀୟ କଥା ହେଲା ଯେ ବ୍ୟାଙ୍କ ଶିଳ୍ପରେ ଯେଉଁ ସବୁ ସୁବିଧା ସୁଯୋଗ ଅନ୍ୟମାନେ କର୍ମଚାରୀକୁ ଦିଆଯାଉଛି, ସେଇ ସୁବିଧା ସୁଯୋଗ ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ଯେଉଁ ବ୍ୟାଙ୍କରେ ଆପଣଙ୍କର ପେନ୍ସନ୍ ଲାଗୁ ହେଇନି, ସେଟା ମଧ୍ୟ ସେମାନଙ୍କ ପ୍ରତି ପ୍ରଯୁଜ୍ୟ ହେଉ। ଏଇ ବହୁତ ପ୍ରକାର ବିଭିନ୍ନ ଧାରଣା ଆମର ମାନେ ଅସୁବିଧା ଯୋଗୁଁ ଆମେ ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ।
ଆଚ୍ଛା, ଏଇ ଡେମନଷ୍ଟ୍ରେସନ ଆପଣ ଏଇ ଗୋଟେ ଦିନିକା ନା ପରେ?
ନା, ଏଟା ଆପଣଙ୍କୁ ମୁଁ କହିଲି ପରା, 16 ସେପ୍ଟେମ୍ବରରୁ ଆସନ୍ତା 15, ଆସନ୍ତାକାଲି ନଭେମ୍ବର ପର୍ଯ୍ୟନ୍ତ ଭାରତବର୍ଷର ବିଭିନ୍ନ ବିଭିନ୍ନ ବଡ଼ ବଡ଼ ସେଣ୍ଟରରେ ଏ ଗଣଧାରଣା ଚାଲିଛି। କାଲି ଶେଷ ହେଇଯିବ। ଆମର ଓଡ଼ିଶାରେ ଆଜି ବାଲେଶ୍ୱର ହିଁ ଶେଷ ହେଉଛି।
ୟା ପରବର୍ତ୍ତୀ କାର୍ଯ୍ୟକ୍ରମ?
ୟା ପରବର୍ତ୍ତୀ କାରଣ ଯଦି ତା କିଛି ଆମର ସରକାର ଆମ କଥା ନ ଶୁଣନ୍ତି କିମ୍ବା କୌଣସି ପ୍ରକାର କିଛି ନ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ପାର୍ଲାମେଣ୍ଟରେ 100ରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟାରିଆନ୍ ସେମାନେ ମଧ୍ୟ ବ୍ୟାଙ୍କ ଏମ୍ପ୍ଲୟିଙ୍କ କଥା ସରକାରଙ୍କର ଏବଂ ଆମର ପ୍ରଧାନମନ୍ତ୍ରୀଙ୍କ ସହିତ ଆମର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ IBA, ଯିଏକି ବ୍ୟାଙ୍କ ସଂଘର ମାଲିକ, ସେ ଆମ କଥା କର୍ଣ୍ଣପାତ କରୁନାହିଁ। ଯଦି ୟା ପରେ କିଛି ନ ହୁଏ, ଆପଣମାନେ ବିଶ୍ୱାସ କରିବେନି ଯେ ଯନ୍ତର ମନ୍ତର ଯେଉଁ ଧାରଣା ହେଇଥିଲା, ସେ ଆବାଜ ପୁରା ଆପଣଙ୍କ ପାର୍ଲାମେଣ୍ଟକୁ ଯାଇଛି ଏବଂ ସେମାନେ ମଧ୍ୟ ସେଠି କହିଛନ୍ତି, 90 ବର୍ଷ, 95 ବର୍ଷ, 85 ବର୍ଷ, 80 ବର୍ଷର ବୃଦ୍ଧମାନେ କହିଲେ, ଆମେ ଆମର ପରବର୍ତ୍ତୀ ପିଢ଼ି ପାଇଁ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ, ଅର୍ଥାତ୍ ଆମେ ଆମରଣ ଅନଶନରେ ବସିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।